କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ କଲମ ଗ୍ରାମ ପଞ୍ଚାୟତର ଠେମରା ଗ୍ରାମର ଯେଉଁ କାଜୁ ବଗିଚା ଥିଲା, ଭଲିଆ ବଗିଚା ଯେଉଁ ଥିଲା, ସେ ଭଲିଆ ବଗିଚାରେ ଗତ 23 ତାରିଖ ଦିନ ନିଆଁ ଲାଗିଯାଇଥିବାରୁ ଭଲିଆ ବଗିଚା ନଷ୍ଟ ହୋଇଥିବା ଚାଷୀମାନେ ଦାବି କରିଛନ୍ତି। ଦାବି କରି କଳାହାଣ୍ଡି ଜିଲ୍ଲାପାଳ ପାଖକୁ ମଧ୍ୟ ଗତ ଶନିବାର ଦିନ 2 ତାରିଖ ଥିଲା, ସେଦିନ ଯାଇକରି ଅଭିଯୋଗ ମଧ୍ୟ କରିଛନ୍ତି। ଏଯାଏଁ ଚାଷୀମାନଙ୍କ ପାଖକୁ କୌଣସି ପ୍ରଶାସନିକ ବାବୁ ଆସିନଥିବା ଅଭିଯୋଗ ବର୍ତ୍ତମାନ ଚାଷୀମାନେ କରୁଛନ୍ତି। ଆମେ ବର୍ତ୍ତମାନ ପହଞ୍ଚିଛୁ ସେଇ ଯେଉଁ ଭଲିଆ ବଗିଚା, ଯେଉଁଟା କୁହାଯାଉଛି କାଜୁ ବଗିଚା, ସେ କାଜୁ ବଗିଚାକୁ ମଧ୍ୟ ଆମେ ପହଞ୍ଚିଛୁ। ଆମ ପାଖରେ ଚାଷୀମାନେ ମଧ୍ୟ ଅଛନ୍ତି। ଆଉ ତ ଆସନ୍ତୁ ଶୁଣିବା ଚାଷୀମାନେ କ'ଣ କହୁଛନ୍ତି। ବାବା, ଆପଣଙ୍କ ନାଁ କେନା?
ମୋ ନାଁ କୁରୁପତି ରଣା।
କ'ଣ ହେଇଥିଲା ଯେ ଆପଣମାନେ ଯେଉଁ ଭଳିଆ ଚାଷ କରିଛନ୍ତି, ଏଇଠି ଭଲିଆ ବଗିଚା ଆପଣ ଲଗେଇଥିଲେ, ଏ ଯେଉଁ ନଷ୍ଟ ହେଇଛି, ଯେଉଁ ନିଆଁ ଲାଗି ଯାଇକରି, ତା ଉପରେ ଆପଣ କ'ଣ କହିବେ? କିଏ ଏଇଟା ଲଗେଇଥିଲା ନିଆଁଟା ଆଉ ଆପଣଙ୍କ କ'ଣ ଚାହୁଁଛନ୍ତି ଆପଣ?
ଆଜ୍ଞା, ଆମେ ନାଇଁ ଜାନୁ କିଏ ଲଗାଲା ଯେ। ଆରୁ ଆମେ 3 ବର୍ଷ ହେଲା ଚାଷୀକେ ଛାଡ଼ି ଦେଇଥିଲୁ, ଚାଷୀ ମାନେ 22 ଜଣ ଚାଷୀ। ଆରୁ ସେ ଗଛକେ ନିଆଁ ଲାଗି ଗଲା। ଏଥିରେ କ୍ଷତିପୂରଣ ତ ଆମେ ମାଗବା ଲାଗି ଆଜ୍ଞା ଆମେ ଚେଷ୍ଟା ଦାବି କରିଛୁ ଆର୍
ନିଶ୍ଚିତ ଭାବରେ ଆମ ପାଖରେ ଯେଉଁ ଚାଷୀମାନେ ଅଛନ୍ତି, ଚାଷୀମାନେ ମଧ୍ୟ କହୁଛନ୍ତି ଯେ ଏଇଠି ଯେଉଁ ଚାଷ ଯେଉଁଟା କରିଛନ୍ତି, ସେ ଚାଷରେ ଆମର 25 ଏକର ଜାଗାରେ ସେମାନେ ଚାଷ କରିଛନ୍ତି। 10 ହେକ୍ଟର ଜାଗା, 25 ଏକର ଯେଉଁଟା କହୁଛନ୍ତି, ସେଇଠି ସେମାନେ କିଛି ନହେଲେ ବି 27 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଇକି ଟଙ୍କା ଇନଭେଷ୍ଟ କରିଛନ୍ତି। ସରକାରଙ୍କ ଥ୍ରୋରୁ ମଧ୍ୟ ସେଇଟା ସହଯୋଗ ହେଇଥିଲା। ତ ସରକାରଙ୍କ ସାହାଯ୍ୟରେ ଚାଷୀମାନେ କାଜୁ ଗଛ ଲଗାଇଥିଲେ। ତ ଆଜି ସେ ଯେଉଁ କାଜୁ ଗଛ ନଷ୍ଟ ହେଇଯାଇଛି, ଯାହାଫଳରେ ଏଇ ଯେଉଁ ଜାଗାରେ ଚିନାବାଦାମ ଗଛ, ଚିନାବାଦାମ ଲଗେଇକିରି ସେମାନେ ବର୍ଷକୁ ମାନେ ସେମାନେ ଏକର ପିଛା 50ରୁ 60 ହଜାର ଟଙ୍କା ଇନକମ୍ କରୁଥିଲେ। ଆଜି 3 ବର୍ଷ ବିତି ଯାଇଛି। 3 ବର୍ଷରେ ସେମାନେ କେବଳ ଭଲିଆ ଗଛ, ଭଲିଆ ବଗିଚାକୁ ସେମାନେ ଭରସା କରି ରହିଥିଲେ, ଯାହାଫଳରେ ତାର ଆଜି ଫଳ ଦେବାର ସିଚୁଏସନ୍ ହେଇଥିଲା। ଯାହା ଫୁଲ ଫୁଟିବା ସମୟରେ ନିଆଁ ଲାଗିଯାଇଛି। କିନ୍ତୁ ପରିବାର ଯେଉଁ ଭଳିଆ ଯେଉଁ ଚାଷୀମାନେ ତାଙ୍କର ଯେଉଁ ଆଶା ଭରସା ରଖିଥିଲେ, ଯେତେବେଳେ ଫଳ ଦେଉଥିଲା ସେ ସମୟରେ ସେମାନେ ଫଳକୁ ବିକ୍ରି କରିଥାନ୍ତେ। ଫଳ ଦେବା ସମୟରେ ଯେଉଁ ନଷ୍ଟ ହେଇଯାଇଛି, ଆଜି ଚାଷୀମାନେ ହତାଶ ହେଇକି ପଡ଼ିଛନ୍ତି, ଯାହାଫଳରେ ସରକାର ସହାୟତା ମଧ୍ୟ ଲୋଡ଼ୁଛନ୍ତି। ତ ଆସନ୍ତୁ ଶୁଣିବା, ଆଉ ଜଣେ ଚାଷୀ ଅଛନ୍ତି, କ'ଣ କହିବେ? ଆପଣଙ୍କ ନାଁଟା?
ମୋହନ ରଣା।
କ'ଣ କହିବେ ଆପଣ? ଯେଉଁ ଚାଷ କେତେ ଏକର ଖଣ୍ଡେ ଆପଣଙ୍କର କେତେ ଏକର ଥିଲା ସେଠି, କେତେ ଗଛ ଲଗେଇଥିଲା, କେତେ ନଷ୍ଟ ହେଇଛି, କ'ଣ କହିବେ ସବୁ?
ଏକଡ଼େ ଗଛ, ଏକଡ଼େ 50ଟା ଗଛ।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ଏବେ? ଆପଣ କ'ଣ କ୍ଷତିପୂରଣ ଯେଉଁ କଲେକ୍ଟରକୁ ଯାଇଥିଲେ?
କ୍ଷତିପୂରଣ ଚାହୁଁଛୁ ଆଜ୍ଞା।
କାଣା ଚାହୁଁଛନ୍ତି?
ଆମକେ କେନ୍ତା କରି କ୍ଷତିପୂରଣ ମିଲୁ। କାଜୁ ଗଛ ନଷ୍ଟ ହେଇଛି, ପୋଡ଼ି କରି ଜଲି କରି ହେଟା ଖରାପ ହେଇଯାଇଛି।
ନିଶ୍ଚିତ ଭାବରେ ଯେତେ ବି ଚାଷୀ ଅଛନ୍ତି, ସମସ୍ତେ କହୁଛନ୍ତି ଯେଉଁ କାଜୁ ଗଛ ଯେଉଁ ନଷ୍ଟ ହେଇଯାଇଛି, ତାର କ୍ଷତିପୂରଣ ଦାବିରେ ସମସ୍ତେ ରହୁଛନ୍ତି। ଜିଲ୍ଲାପାଳ ମହୋଦୟକୁ ମଧ୍ୟ ଭେଟିଥିଲେ। ମୁଁ କ୍ୟାମେରା ପର୍ସନକୁ କହିବି, ଡିସପ୍ଲେ ବୋର୍ଡ଼ ଯେଉଁଟା ଲାଗିଛି, ଡିସପ୍ଲେ ବୋର୍ଡ଼ ମଧ୍ୟ ଦେଖାଇବେ କ୍ୟାମେରା ପର୍ସନ, କେଉଁଭଳି ମାନେ କେତେ ଏକର ଜାଗାରେ ସେ ଚାଷ ଲଗେଇଛନ୍ତି, କେତେ ଟଙ୍କାରେ ମଧ୍ୟ ଚାଷ, କେତେ ଟଙ୍କା ଏଇଠି ଖର୍ଚ୍ଚ ହେଇଛି, ବିନିଯୋଗ ହେଇଛି, ତାହା ମଧ୍ୟ ଆମର ଯେଉଁ ଅଛନ୍ତି କ୍ୟାମେରାମ୍ୟାନକୁ ମୁଁ କହିବି ସେ ଡିସପ୍ଲେ ବୋର୍ଡ଼ ଦେଖାଇବେ। ଏଠି ଯେଉଁ ଭଳିଆ ଭାବରେ ଚାଷୀମାନଙ୍କର ଯେଉଁ ନଷ୍ଟ ହେଇଛି, ଗଛର ନଷ୍ଟ ହେଇଯାଇଛି, ଯେଉଁ ଗଛରେ ନିଆଁ ଲାଗିଯାଇଛି, ଯାହାଫଳରେ ଏବେ ବର୍ତ୍ତମାନ ସେମାନେ ଫଳ ଖାଇବାର ସିଚୁଏସନ୍, ଫଳ ଖାଇବାର ସମୟ ଆସିଲାଣି। ଫଳକୁ ବିକ୍ରି କରିଥାନ୍ତେ, ଫଳକୁ ବିକ୍ରି କରି ସେମାନେ ଯେଉଁ ବିକ୍ରି କରି ଯେଉଁ ଟଙ୍କା ପାଇଥାନ୍ତେ, ସେଟା ପରିବାର ଗୁଜୁରାଣ ମେଣ୍ଟେନ୍ କରିଥାନ୍ତେ। ଏବେ ବର୍ତ୍ତମାନ ସେମାନେ ଯେଉଁ ଭଳିଆ ଅବସ୍ଥାରେ ଅଛନ୍ତି, ଦୟନୀୟ ଅବସ୍ଥାରେ ଅଛନ୍ତି। ଯେଉଁ ଚାଷ ନଷ୍ଟ ହେଇଯାଇଥିବାରୁ ସେମାନେ ହତାଶ ଚାଷୀ ପଡ଼ିଛନ୍ତି। ତ ଏବେ ବର୍ତ୍ତମାନ ସରକାରଙ୍କୁ ମଧ୍ୟ ସହଯୋଗ ଚାହୁଁଛନ୍ତି। ସରକାର ଠାରୁ ସେମାନେ ସହଯୋଗ ପାଇଲେ ହିଁ କିଛି ତାଙ୍କର ଉନ୍ନତି ହେବ ବୋଲି ଚାଷୀମାନେ ଦାବି ରଖିଛନ୍ତି। କଳାହାଣ୍ଡିରୁ ତୁଲମଣି ନାଗ, ଫୋକସ୍ ନେସନ୍ ନ୍ୟୁଜ୍।